ବାଲେଶ୍ୱର ସିମୁଳିଆ ବିଡିଓଙ୍କ ସୁଇସାଇଡ୍ ସସ୍ପେନ୍ସ। ସଙ୍ଗୀନ ଅଭିଯୋଗ ଆଣିଲେ ବାପା ନରେନ୍ଦ୍ର ମହାନ୍ତି। କହିଲେ, ପୁଅକୁ ଛୁଟି ଦେଉନଥିଲେ ଜିଲ୍ଲାପାଳ, କାର୍ଯ୍ୟର ଥିଲା ପ୍ରବଳ ଚାପ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ପତ୍ନୀ କହିଲେ, ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। 17 ତାରିଖ ଦିନ 1:15ରୁ 1:30 ମଧ୍ୟରେ ଲୋକାର୍ପଣ। ଗଜପତି ଦେବେ ପୂର୍ଣ୍ଣାହୁତି। ଏବେ ବି ଅନେକ ସ୍ଥାନରେ କାମ ଅଧପନ୍ତରିଆ। ବିଜେଡି ପାଇଁ ବୁମେରାଂ ହେବ କି ପରିକ୍ରମା ରଥ? ପଞ୍ଚାୟତକୁ ଦିଆଯାଇଥିବା ଅନୁଦାନକୁ ନେଇ ତେଜୁଛି ବିବାଦ। ଅଣଦେଖା ଅଭିଯୋଗ ଆଣି ତେଲକୋଇ ବ୍ଲକର 22 ସରପଞ୍ଚଙ୍କ ସମୂହ ଇସ୍ତଫା। ବିଭିନ୍ନ ସ୍ଥାନରେ ବିଜେଡି ସମର୍ଥିତ ସରପଞ୍ଚ ମଧ୍ୟ କ୍ଷୁବ୍ଧ। ନା ସରକାରଙ୍କ ଚେତା ପଶୁଛି, ନା ସତର୍କ ହେଉଛନ୍ତି ବାଲି ମାଫିଆ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ମେସିନ୍ ଲଗାଇ ବୁହା ଚାଲିଛି ବାଲି। କଟକରେ ଅଦାଲତି ନିର୍ଦ୍ଦେଶର ଉଡୁଛି ଧଜିଆ। ତେଣେ ବାଲି ଦର ବଢ଼ିଲା ଦୁଇ ଗୁଣା। ଚିନ୍ତାରେ ଘର ନିର୍ମାତା। ସ୍ୱଚ୍ଛ ସହର ତାଲିକାରେ ପୁଣି ନିରାଶ କଲା ଓଡ଼ିଶା। ଟପ୍ 30ରେ ନାହିଁ ରାଜ୍ୟର କୌଣସି ସହରର ନାଁ। ପ୍ରଥମ ସ୍ଥାନରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର, ସୁରତ ବି ଯୁଗ୍ମ ଟପ୍ପର। ବିବାଦ ପରେ ନେଟଫ୍ଲିକ୍ସରୁ ହଟିଲା ନୟନତାରାଙ୍କ ଅଭିନୀତ ତାମିଲ ଫିଲ୍ମ ଅନ୍ନପୂର୍ଣ୍ଣି। ପ୍ରବଳ ବିରୋଧ ପରେ କଢ଼ାଗଲା ଓଟିଟିରୁ। କ୍ଷମା ମାଗିଲା ପ୍ରଯୋଜନା ସଂସ୍ଥା। ଶ୍ରୀରାମ ଓ ହିନ୍ଦୁ ଧର୍ମ ପ୍ରତି ଆପତ୍ତିଜନକ ଡାଇଲଗ ଏବଂ ସିନ୍କୁ ନେଇ ଉପୁଜିଛି ବିବାଦ। ଆସନ୍ତାକାଲି ଭାରତ ଦେଖିବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନଭି ମୁମ୍ବାଇକୁ କରିବ ସଂଯୋଗ। ଘଣ୍ଟା ଘଣ୍ଟାର ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ମୋହାଲିରେ ସିରିଜ୍ର ପ୍ରଥମ ଟି-20ରେ ବାଜି ମାରିଲା ଭାରତ। ଆଫଗାନିସ୍ତାନକୁ ହରାଇଲା 6 ୱିକେଟ୍ରେ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।